ଉଚ୍ଛେଦ ହେଲା 8 ଜବରଦଖଲ ଦୋକାନ, ମେସିନ୍ ଲଗାଇ ଭାଙ୍ଗିଦେଲା ପ୍ରଶାସନ। ଭଦ୍ରକ ଜିଲ୍ଲା ତିହିଡ଼ି ସଦର ବଜାରସ୍ଥିତ ଜବରଦଖଲ କରିଥିବା 8ଟି ଦୋକାନକୁ ଉଚ୍ଛେଦ କରାଯାଇଛି। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନୋଟିସକୁ ମାନିଲେ ଶେଷରେ ଉଠା ଦୋକାନଗୁଡ଼ିକୁ ମେସିନ୍ ଲଗାଇ ଭାଙ୍ଗିଦେଲା ପ୍ରଶାସନ। ମେଡିକାଲ ପ୍ରବେଶ ପଥର ବାମ ପଟେ ଥିବା ଉଠା ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି।
ହସ୍ପିଟାଲଟା ଅଛି, ମୁଖ୍ୟ ଚିକିତ୍ସାଳୟଟା ଅଛି, ସେଥିପାଇଁ ଏ ଯେଉଁ ଉଚ୍ଛେଦଟା ଜରୁରୀ ହେଇପଡ଼ିଥିଲା। ପ୍ରଶାସନ ଆଇନ ଅନୁଯାୟୀ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ। ହାଇକୋର୍ଟ ସମ୍ପୂର୍ଣ୍ଣ ଭାବରେ କୌଣସି ଷ୍ଟେ ଦେବା ପାଇଁ ମନା କରିଦେଇଥିଲେ। ହାଇକୋର୍ଟଙ୍କର ନିର୍ଦ୍ଦେଶ ମୁତାବକ ସେମାନଙ୍କ କଥା ଶୁଣାଯାଇ ସେ କେସ୍ଟି ଡିସ୍ପୋଜ୍ କରାଯାଇଛି।
ଏହି ଜବରଦଖଲ ପାଇଁ ଟ୍ରାଫିକ୍ ଜାମ୍ ହେଉଥିଲା। ମୁଖ୍ୟ ରାସ୍ତାକୁ ମାଡ଼ି ବସି ଏହି ଦୋକାନୀମାନେ ବେପାର କରୁଥିଲେ। ସେହିପରି ଆମ୍ବୁଲାନ୍ସ ଯାତାୟାତରେ ବାଧା ଉପୁଜୁଥିଲା। ମେଡିକାଲ ପରିସରରେ ଏକ ଶୌଚାଳୟ ନିର୍ମାଣ ସହିତ ସ୍ୱୟଂଚାଳିତ ଏକ ପାନୀୟ ଜଳ ଯୋଗାଣ ସ୍ଥାପନ ପାଇଁ ପ୍ରାୟ 15 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇ ଚଳିତ ବର୍ଷ ଜାନୁଆରୀ ମାସରେ ଶିଳାନ୍ୟାସ କରାଯାଇଥିଲା। ଏହି ଦୋକାନୀମାନେ ଦୋକାନ ନ ଉଠାଇ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ମାତ୍ର ଏହା ଡିସ୍ପୋଜ୍ ହୋଇଥିଲା। ପ୍ରଶାସନ ପକ୍ଷରୁ ସେମାନଙ୍କୁ ହଟିବା ଲାଗି ନୋଟିସ୍ ଜାରି କରାଯାଇଥିଲେ ହେଁ ସେମାନେ ହଟି ନଥିବାରୁ ଆଜି ଏପରି ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ପ୍ରଶାସନର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ତହସିଲଦାର ତଥା ମାଜିଷ୍ଟ୍ରେଟ୍ ରମେଶ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆଇଆଇସି ତପନ କୁମାର ପ୍ରଧାନଙ୍କ ସମେତ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ତିହିଡ଼ି ମେଡ଼ିକାଲ ଉପରେ ହଜାର ହଜାର ଲୋକ ନିର୍ଭରଶୀଳ। ତେଣୁ ଗୋଟେ ଡାକ୍ତରଖାନା ଏଠି ହେଇଛି ବୋଲି ସାଧାରଣ ଲୋକ ଜାଣିପାରୁନାହାନ୍ତି। ତାପରେ ଏଠି ଆମେ ବାରମ୍ବାର ଦାବି କରୁଥିଲୁ ଯେ ଗୋଟେ ଶୌଚାଳୟର ନିହାତି ଆବଶ୍ୟକତା, ତିହିଡ଼ିର ବଜାରରେ ଆବଶ୍ୟକତା ଅଛି। ସେଇଥିପାଇଁ ସରକାରଙ୍କ ତରଫରୁ ବର୍ଷେ ହେଲା ପଇସା ଆସିକି ରହିଛି। 3 ଜଣ ବିଧାୟକ ମଧ୍ୟ ଆସିକି ଏଠି ଶୁଭ ଦେଇଛନ୍ତି ଯେ ପ୍ରକଳ୍ପ କାମ ହେବା ପାଇଁ। ସେଇଥିପାଇଁ ଦୋକାନୀ ଭାଇମାନଙ୍କୁ ନେଇ ପ୍ରଶାସନ ଏବଂ ସର୍ବଦଳୀୟ ବୈଠକ ଆମେ ବସିଥିଲୁ ବ୍ଲକରେ। ସେଠି ନିଷ୍ପତ୍ତି ହେଇଥିଲା ଯେ ସବୁ ଦୋକାନୀ ଭାଇମାନେ ତୁମେ ଏଠୁ ମାନେ ନିଜେ ଇଚ୍ଛାରେ ଏଠୁ ଦୋକାନ ଖୋଲିଦିଅ ଏବଂ ତୁମମାନଙ୍କୁ ଆଇବି ପାଖରେ ଥିବା ଯେଉଁ ଜାଗା ଅଛି, ସେଠି ତୁମକୁ ଥଇଥାନ କରାଯିବ। ସେମାନେ ପୁଣି ଗୋଟେ ହାଇକୋର୍ଟରେ ଯାଇକି ପିଟିସନ୍ କଲେ। ହାଇକୋର୍ଟରେ ସେ ତାଙ୍କର ଯେଉଁ ଷ୍ଟେ କରିଥିଲାଟା ଭ୍ୟାକେଣ୍ଟ ହେଇଗଲା ପରେ ଆଜି ପ୍ରଶାସନ ଉଚ୍ଛେଦ କରୁଛି। ତେଣୁ ଏଥିପାଇଁ ତିହିଡ଼ି ଅଞ୍ଚଳର ଜନସାଧାରଣ ଆମେ ସମସ୍ତେ ଖୁସି ଯେ ଗୋଟେ ବୃହତ୍ତର ସ୍ୱାର୍ଥ ଏଠି ଆମର ହାସଲ ହେବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999।